କାଙ୍କଡ଼ରେ ତ ଆପଣ ବହୁତ ସାରା ରେସିପି ଖାଇସାରିବେଣି, ଏଇଟା ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ବହୁତ ପସନ୍ଦ ଆସିବ। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୟାକୁ ଆପଣ ଥରେ ଟ୍ରାଏ କରନ୍ତୁ, ଏ ଭାତ ରୁଟି ସବୁ ସାଙ୍ଗରେ ବହୁତ ଟେଷ୍ଟ ଆସିବ। କାଙ୍କଡ଼ର ଏଇ ରେସିପିଟା ଆଶା କରୁଛି ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯଦି ପସନ୍ଦ ଆସିବ ତେବେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏଇଠି ଡେରି ନକରି ରେସିପିକୁ ଷ୍ଟାର୍ଟ କରିନେବା। ଆଜିର ଦମଦାର ରେସିପିକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଫଟାଫଟ ଷ୍ଟାର୍ଟ କରିନେବା। ତ ଏଇଠି କାଙ୍କଡ଼ ଆଳୁ ତରକାରୀ ବନେଇବା ପାଇଁ ଏଇଠି ମୁଁ କାଙ୍କଡ଼କୁ ନେଇଛି। ତ କାଙ୍କଡ଼ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ତାକୁ ଏଇଠି ଆମେ ଭଲ ଭାବରେ ପୁରା ଧୋଇ ନେବା। ତ ଏଇଠି ଭଲ ଭାବରେ ଧୋଇଲା ପରେ ତାକୁ ଏଇଠି ଆମେ କାଟି ନେବା। ତ ଏଇଠି ଦେଖନ୍ତୁ, କାଙ୍କଡ଼କୁ ମୁଁ କାଟିକି ରଖିଛି। କାଙ୍କଡ଼କୁ ଏଇଭଳି ଭାବେ କାଟି ନେବେ। ତ ଏଇଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ବି କାଟିକି ରଖିଛି। ତ ଏଇଠି ଗୋଟେ କଡ଼େଇକୁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲକୁ ପକାଇ ନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଏବେ କାଙ୍କଡ଼କୁ ପକାଇ ନେଉଛି। ତ କାଙ୍କଡ଼କୁ ପକାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଫ୍ରାଏ କରିନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏଠି କାଙ୍କଡ଼କୁ ପକାଇକି ମୁଁ ଅଳ୍ପ କିଛି ଲୁଣକୁ ପକାଇ ନେଉଛି। ଏଠି ହାଫ୍ ଚାମଚ ଲୁଣକୁ ପକାଇ ନେଲି। ତ ଲୁଣକୁ ପକାଇଲା ପରେ ଏଇଠି ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ତାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏଇଠି ତାପରେ ପୁଣି କଭର୍ ଉଠେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ସେଥିରେ ପିଆଜକୁ ପକାଇ ନେବା। ତ ପିଆଜକୁ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ଯେମିତିକି ପିଆଜ ହାଲକା ଟିକେ ସଫ୍ଟ ହୋଇଯିବ। ତ ଏଇଠି ପିଆଜକୁ ପକାଇଲା ପରେ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଆଉ ଭଲ ଭାବରେ ମିକ୍ସ କରିକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଆମେ। ତ ଏଇଠି କଭର୍ କରିକି ତାକୁ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏଇଠି 1 ମିନିଟ୍ ପରେ କଭର୍ ଉଠେଇକି ଦେଖନ୍ତୁ, ଏଇଠି ପିଆଜ ବଢ଼ିଆ ସଫ୍ଟ ହେଇଯାଇଛି ଆଉ ଆମର କାଙ୍କଡ଼ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ସେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସାଇଡ଼୍ କରିନେବା। ତ ଏଇଠି ସାଇଡ଼୍ କଲା ପରେ ଅଳ୍ପ କିଛି ତେଲକୁ ପକାଇକି ଏଇଠି ବାଦାମକୁ ଫ୍ରାଏ କରିନେଉଛି। ଏଇଠି ମୁଁ ଅଳ୍ପ କିଛି ବାଦାମକୁ ଫ୍ରାଏ କରୁଛି। ଫ୍ରାଏ କଲା ପରେ ସେ ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଇଠି ବାଦାମ ତ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲା, ତାକୁ ସାଇଡ଼୍ କରିନେଲି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ସେଥିରେ ବଳି ଯାଇଥିବା ତେଲରେ ମୁଁ ଆଳୁକୁ ପକାଇ ନେଲି। ଆଳୁକୁ ମୁଁ ଧୋଇକି ଚୋପା ଛଡ଼େଇ କାଟିକି ରଖିଥିଲି। ଆପଣ ଚାହିଁଲେ ଯେଉଁ ଟାଇମ୍ରେ କାଙ୍କଡ଼ ଫ୍ରାଏ କଲେ ସେଇ ଟାଇମ୍ରେ ବି ଆଳୁକୁ ଫ୍ରାଏ କରିବେ। ତ ଏଇଠି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ବି ଫ୍ରାଏ କରିନେବା। ତ ଏଇଠି ଆଳୁ ବି ବିଲକୁଲ ରେଡ଼ି ହେଇଗଲା। ଏବେ ଏଇଠି ଆଉ ଗୋଟେ କଡ଼େଇକୁ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ 1ରୁ 2 ଚାମଚ ତେଲକୁ ପକାଇ ନେଲି। ତ ଏଇଠି ଆମେ ଏବେ ଜିରାକୁ ପକାଇ ନେବା। ମୁଁ ଏଇଠି ହାଫ୍ ଚାମଚ ଜିରାକୁ ପକାଇ ନେଲି। ଆଉ ଭଲ କଲର୍ ଆସିବା ପାଇଁ ତରକାରୀ ଏଇଠି ଅଳ୍ପ କିଛି ମୁଁ ପକାଇ ନେଲି ଚିନିକୁ। ବେଶୀ ଚିନି ପକାଇବେନି, ଅଳ୍ପ ଚିନିକୁ ପକାଇ ନେଲି। ଆଉ ଚିନି ଏଠି କାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯେମିତିକି ଭଲ ଗୋଟେ କଲର୍ ଆସିବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଚିନି ହାଲକା ହାଲକା ମେଲ୍ଟ ହେଇ ଆସିଲାଣି ଆଉ ତା ଦେଖନ୍ତୁ, ଚିନିରୁ କଲର୍ ଚେଞ୍ଜ ହେଇ ଆସିଲାଣି। ତ ଏଇଠି ଚିନି ବିଲକୁଲ ରେଡ଼ି ହେଇଗଲାଣି। ଆମେ ଏଇ ଜାଗାରେ ଏବେ ପକାଇ ନେବା ଅଦା ରସୁଣ ପେଷ୍ଟକୁ। ମୁଁ 7ରୁ 8 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାର ପେଷ୍ଟକୁ ରଖିଥିଲି, ଏଠି ତାକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଭଲ ମିକ୍ସ କରିନେବେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଖୋଲା ତାକୁ ଛାଡ଼ିଦେବେ। ତ ଏଇଠି 1 ମିନିଟ୍ ପରେ ମୁଁ 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଏଇଠି ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଲୁଣକୁ ପକାଇ ନେବା। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଏଇଠି ଲୁଣ 1 ଚାମଚ ଲୁଣକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ କଭର୍ କରିକି ଲୋ ଫ୍ଲେମ୍ରେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ସିଝିଗଲାଣି, ଭଲ ବାସ୍ନା ଆସିଲାଣି ଆଉ ତେଲ ବି ଛାଡ଼ିଗଲାଣି। ତ ମସଲା ଏଠି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଗୁଣ୍ଡ ମସଲାକୁ ପକାଇ ନେବା। ତ ଏଇଠି ମୁଁ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେଲି ଆଉ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି। ଆପଣ ଚାହିଁଲେ ଯେକୌଣସି ମସଲା ପକାଇ ପାରିବେ, କରି ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ଆପଣଙ୍କ ପସନ୍ଦ ଆପଣ ପକାଇ ପାରିବେ। ତ ଏଇଠି ପକାଇକି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତ ଏଇଠି ଭଲ ଭାବେ ମିକ୍ସ କଲା ପରେ ଏଇଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଠି ମସଲା ବିଲକୁଲ ରେଡ଼ି ହେଇଯାଇଛି। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବେ ଏମିତି। ୱାଓ, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏଇଠି ଏବେ ଆମେ ପକାଇ ନେବା ଆଳୁ, କାଙ୍କଡ଼ ଆଉ ପିଆଜକୁ। ପକାଇକି ଭଲ ଭାବରେ ମିକ୍ସ କରିନେବେ, ଯେମିତି ମସଲା ଭଲ ଭାବରେ ଲାଗିଯିବ। ତ ଏଇଠି ଭଲ ଭାବରେ ପୁରା ମିକ୍ସ କରି ନେଉଛି ମୁଁ। ତ ଏଇଠି ଭଲ ଭାବରେ ପୁରା ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ମିକ୍ସ କଲା ପରେ ଏଇଠି ଗୋଟେ ଛୋଟିଆ ଗିନାରେ ମୁଁ ଗୋଟେ ଗିନା ପାଣିକୁ ଦେଇଦେଲି। ଯେତିକି କାଙ୍କଡ଼ ଆଉ ଆଳୁ ସିଝିବା ପାଇଁ ପାଣି ଦରକାର, ଏଇଠି ମୁଁ ସେତିକି ପାଣି ଦେଲି। ଆପଣ ଯଦି ଗ୍ରେଭି ବନେଇବାକୁ ଚାହୁଁଥିବେ ତ ଅଳ୍ପ ଆଉ ଟିକେ ଅଧିକ ପାଣି ଦେଇପାରିବେ। ବେଶୀ ଗ୍ରେଭି ବନେଇବେନି, ହାଲକା ଗ୍ରେଭି ବନେଇବେ।
ତ ଏଇଠି ଆମେ ସିଝିବା ପାଇଁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଆପଣ ଚାହିଁଲେ କଭର ଉଠେଇକି ତାକୁ ଚେକ୍ କରି ନେଉଥିବେ ସେ ସିଝିଲାଣି ନା ନାହିଁ। ତ ଏଇଠି ମୁଁ ଗୋଟେ ଆଳୁକୁ ଚେକ୍ କରିନେଲି, ସିଝିଗଲାଣି, ଆଉ ଅଳ୍ପ କିଛି ସିଝିବ। ତାକୁ ଏଇଠି ଆଉ କିଛି ସମୟ ଛାଡ଼ିଦେବା। ଏଇଠି ଆଉ ଖୋଲାରେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। 1ରୁ 2 ମିନିଟ୍ ପରେ ଏଇଠି ବାଦାମକୁ ପକାଇ ନେଲି। ବାଦାମକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଯେଉଁ ବାଦାମକୁ ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଏଠି ପକାଇ ନେଲି। ବାଦାମଟା ପକାଇଥିଲେ ବହୁତ ଟେଷ୍ଟ ଲାଗେ। ଆପଣ ଯଦି ଆପଣଙ୍କ ପାଖରେ ଥିବ ବା ଆପଣଙ୍କର ପସନ୍ଦ ଥିବ, ଆପଣ ପକାଇ ପାରିବେ, ନହେଲେ ୟାକୁ ବିଲକୁଲ ସ୍କିପ୍ କରିପାରିବେ। ପକାଇଲେ କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଇଠି ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବେ ଆଉ ଏଇଠି କଭର୍ କରିକି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିଦେବେ। ୱାଓ, ଏଇଠି ତରକାରୀ ବିଲକୁଲ ରେଡ଼ି ହେଇଗଲାଣି। ବଢ଼ିଆ ବାସ୍ନା ଆସିଲାଣି ତରକାରୀରେ। ତ ତାକୁ ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେବେ। ତ ଏଇଠି ଭଲ ଭାବରେ ଗୋଳେଇ ନେବେ ଆଉ ତାକୁ ଏଇଠି ଖୋଲାରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ଗରମା ଗରମ ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ, ରୁଟି ସବୁ ସାଙ୍ଗରେ ଖାଇପାରିବେ। ତ ଏଇଠି କାଙ୍କଡ଼ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ଦେଖାଯାଉଛି ଯେମିତି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ଘରେ ଥରେ ନିହାତି ଟ୍ରାଏ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିବ, ତେବେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଗରମା ଗରମ କାଙ୍କଡ଼ ଆଳୁ ତରକାରୀ ବିଲକୁଲ ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ କିମ୍ବା ରୁଟି ସବୁ ସାଙ୍ଗରେ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଗରମା ଗରମ କାଙ୍କଡ଼ ଆଳୁ ତରକାରୀ ବିଲକୁଲ ରେଡ଼ି। ତ ଚାଲନ୍ତୁ, ଏବେ ଆମେ ତ କାଙ୍କଡ଼ ଆଳୁ ତରକାରୀକୁ ଏନ୍ଜୟ କରିବୁ। ଆପଣ ଥରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି ଆପଣଙ୍କର ଅନୁଭବ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, କେତେ ୟମି ୟମି, କେତେ ବଢ଼ିଆ ଦେଖାଯାଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।